ହସ ଓ ଖାଲି ତ ଝରି ପଡୁଛି ଆଉ।
ରାଗ।
ରେଡ଼ି।
ଆହୁନ ସାନ ନେ ଛୁଆ ଯେତେ ବଡ଼ ନାହିଁ।
Friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆପଣମାନଙ୍କୁ ବ୍ଲଗ୍ଟି ଷ୍ଟାର୍ଟ କରିବାରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଯେମିତି ହେଲେ ବି, ହେଲା କି? ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ କରିଦିଅନ୍ତୁ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲେ କିଛି ବି ପଇସା ପଡ଼ିବନି ଫ୍ରେଣ୍ଡସ୍। ଜଷ୍ଟ ମୋର ନୂଆ ନୂଆ ଏମିତି ଭିଡ଼ିଓ ସବୁ ଦେଖିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ହେଲା କି? ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କାଲି ଯେଉଁ ଯାଇଥିଲି, ଆକ୍ଚୁଆଲି ଆଠମଲ୍ଲିକ ଯାଇଥିଲି, ତ ମୋର ଆକ୍ଚୁଆଲି ସନ୍ଧ୍ୟାରେ ମୋ ଦେହ ଖରାପ ହେଇଗଲା। ପୁରା ପେଟ ଗରମ ହେଇକି ପୁରା କିଛି ବି ଭଲ ଲାଗିଲାନି। ପୁରା ବହୁତ ଜୋରରେ ପେଟ ପୁରା କାଟିଲା ଆକ୍ଚୁଆଲି, ଆଉ ପୁରା ପେଟ ପୁରା ଗରମ ହେଇଗଲା। କ'ଣ କରିବା, ତାପରେ ଟାବଲେଟ୍ ଖାଇଲି, ଇନୋ ଫିନୋ ପିଇଲି, ତ ଭଲ ଲାଗୁଛି ଏବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆଜି ମା ଆସୁଛି। ଆକ୍ଚୁଆଲି ମାମୁଁ ଘରକୁ ଯାଇଥିଲା ମା, ତ ଆପଣଙ୍କୁ ଜଣେଇଥିଲି। ଆକ୍ଚୁଆଲି ମା ଆସୁଛି, ତ ମୁଁ ତାକୁ ଯିବି ନେଇଯିବି ଏବେ। ମୁଁ ଯାଉଛି ଆକ୍ଚୁଆଲି ରେଡ଼ି ହେଇକି ମୁଁ ଯାଉଛି, ମାଆକୁ ନେଇଯିବି। ଭଲ ଲାଗୁଛି, ଭଲ ଲାଗୁଛି ଭାଇ, ନମସ୍କାର।
ଭଲ ଲାଗୁଛି। ମେଡିସିନ ଏଠି ଆଣିଗଲା।
ନାଇଁ, ଭଲ ଆକ୍ଚୁଆଲି ଫ୍ରେଣ୍ଡସ୍, ଗାଁକୁ ଯାଉଥିଲା ଅଟୋ, ତ ଆଉ ଦୁଇ ଜଣ ହେଇନଥିଲେ, ତ ମାଆକୁ ଆଉ ସେ ଆଉ ଜଣେ ତାଙ୍କୁ ବସେଇକି ମୁଁ ଯାଉଛି। ଡିଭାଇସଟା, ଏ ମନ୍ତ୍ରା ଡିଭାଇସଟା ଆକ୍ଚୁଆଲି ମୋର ଏବେ କାମ କରିବା ପାଇଁ ଯାଉଥିଲି। ଆକ୍ଚୁଆଲି ଇଏ ବି କାମ ଦେଉନି। ହଁ, ବେଳେବେଳେ କାମ ଦେଉଛି କିନ୍ତୁ କାମ ଦେଉନି। ଆକ୍ଚୁଆଲି ତାକୁ ଦେଖିବା ଟ୍ରାଏ କରିବି ମୁଁ, କ'ଣ ହେଇଛି କ'ଣ ନାହିଁ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ଆଉ ଗୋଟେ ଡିଭାଇସ୍ ଅଛି, ତ ଇଏ ବି ଆକ୍ଚୁଆଲି ମୋ ପାଖରେ ଦୁଇଟା ମନ୍ତ୍ରା ଡିଭାଇସ୍ ଅଛି। ତ ଆକ୍ଚୁଆଲି ସେ ଆରଟା ଆକ୍ଚୁଆଲି ଅହମ୍ମଦାବାଦ ପଠାଇବା କଥା, କାହିଁକିନା ଏଇଠି ରିପେୟାରିଂ ସେଣ୍ଟର ନାହିଁ ନା, ତ ତାର ହବ୍କୁ ଡାଇରେକ୍ଟ ପଠାଇବାକୁ ପଡ଼ିବ ମନ୍ତ୍ରା। ମୋର ରୁମ୍ ସଫା ଚାଲିଛି, ମୁଁ ସଫା କରିବି ଏବେ ବର୍ତ୍ତମାନ। ତ ଦେଖିପାରୁଥିବେ ପୁରା ସବୁ ଯାହା ବି ଅଛି ଜିନିଷପତ୍ର ସବୁ ଖାଲି କରୁଛି ଏବେ। ତ ସବୁ ଜିନିଷ ପୁରା ଘରୁ ବାହାର କରିକି ପୁରା ବାହାରେ ରଖିଛି। ତ ଏଇଟା ଖରାରେ ସବୁ ରଖା ହେଇଛି, ତାପରେ ସଫା ହେବ।
ସେ କାଁ କରୁଛି କି ଧୁମ ନେଇକି।
ରାଗ ଏତେ ରାଗ କହିଲୁ ଆଗେ।
ଗାଡ଼ିଟା କେତେ ଦେଖି କହିବି ରାଗ, ଏତେ ରାଗ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ମା ମୋ ମୁଣ୍ଡରେ ତେଲ ଲଗେଇଦେବ, ତାପରେ ମୁଁ ଯିବି, ମାନେ ବାହାରକୁ ଯିବି, ବୁଲି ଯିବାର ଅଛି। ତ ରାକେଶ ଆଉ ବାଦଲ ଭାଇ ତ ଦୁଇ ଜଣ ଯଦି ଆସିଛନ୍ତି, ତ ବାହାରକୁ ଯିବୁ ଏବେ ବୁଲିବା ପାଇଁ।
ମୁଇଁ ନାଇଁ ଯେ।
ହେତିକି ହେତିକି ତେଲ ଦେ, ଅଧିକ ଦେନି, ହେତିକି ଦେ।
ତ ହେଲେ ଖା।
ଗୋଟେ ବ୍ରେକରେ ତୁମେ ଗାଡ଼ି ଚଲାଉଛ ବୋଲ।
ତୁ ନାଇଁ ଯିବୁ ରାକେଶ?
ଆଗ ବ୍ରେକ୍ ଧରୁନା କି?
ସେ ଛୁଆକୁ ଧରି ଧରାକି ଯା।
ମୁଇଁ ଛୁଆ ହୋ।
ନାଇଁ ୟାର, କାଁ ଯେ?
କ୍ଷୀର ପିଉଛ ନାଇଁ?
ଆହୁନ ସାନ ନେ ଛୁଆ ଯେତେ ବଡ଼ ନାହିଁ।
କାଜି ନାଇଁ ଲାଲା ଦେତା ଇଏ ତାଲୁ ରେଡ଼ି ଦେ।
ସାନ ପୁରା ସାନ ମାନେ ପୁରା ସାନ ତୁଇ।
ଇନା ନାଇଁ, ଇନା ନାଇଁ ଦେବୁ, ଇନା ନାଇଁ ଦେବୁ, ସାଇଡ଼୍ ଦେବୁ।
ପାଇ କରୁଛନ୍ତି ନଙ୍ଗଳା ହେଇକି ପୁରା ଚଲେଇ।
ହଁ, ନଙ୍ଗଳା ହେଇକି ଚାଲୁନି ନାଇଁ।
ଏ ଅଧିକ ଦେ ନାଇଁ, ହେତିକି ଦେ।
ଆଉ ବ୍ରେକଟା ଆକ୍ଚୁଆଲି ସତକୁ ସତ ଧରୁନାହିଁ ଆଗଟା।
ତୁ ନାଇଁ ଜାଣୁ ହେଟା, ମୁଇଁ ଚଲେଇଲେ ଧର।
ବୋଲେ ପଛଟା ମାଇଲେ ଆଗଟା ବି ଧରିଛି କି?
ନାଇଁ, ଆଗରେ ନ ଧରବ।
ये काय को ऐसा करता रे?
ହେଲା।
ଖରା ଖରା ହଁ ଦେଲି ନାଇଁ ଥୁଇକି ଯା ଯା
मेरा कहाँ लगा?
ବର୍ତ୍ତମାନ ମୁଁ କୁଣ୍ଡେଇ ହେଇଯିବି, ତେଲଟା ରଖିଦିଏ। ଆକ୍ଚୁଆଲି ଫ୍ରେଣ୍ଡସ୍, ରୁମ୍ ଦେଖନ୍ତୁ, ମୁଁ ଯେଉଁ ରୁମ୍ ସଫା କରିଥିଲି ଆକ୍ଚୁଆଲି ପୁରା ଦେଖିପାରୁଥିବେ, ପୁରା ସଫା ହେଇଯାଇଛି। ଯେଉଁଟା ଯେଉଁଠି ରଖିବା କଥା ସେଇଟା ରଖିଦେଇଛି। ବର୍ତ୍ତମାନ ସାଇକେଲ ଧରିକି ତ ବାଦଲ ଭାଇ ଆଉ ମୁଁ, ଆଉ ପଛରେ ଆସୁଛି ରାକେଶ ଆସୁଛି, ତ ଆମେ ସାଇକେଲିଂ କରିକି ଯାଉଛୁ।
Hi guys, hi guys,
ଦେଖିପାରୁଥିବେ ଆମ ବାଦଲ ଭାଇ ତ ଆକ୍ଚୁଆଲି ଆସିଛି, ଆକ୍ଚୁଆଲି ମିଶିକି ଆମେ ଯାଉଛୁ କ'ଣ ଲଙ୍କା ଭଲିଆ ଖାଇ। ତ ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆସନ୍ତୁ ଆମ ସାଙ୍ଗରେ ଆଉ ଲଙ୍କା ଭଲିଆ ଖାଇବା ଆଉ ବହୁତ ସାରା ମଜା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଗକୁ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆକ୍ଚୁଆଲି ଆଗକୁ ବହୁତ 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 ମଜାଦାର ହେବାକୁ ଯାଉଛି, ତ ସବସ୍କ୍ରାଇବ୍ ତ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ଯିବା ଆଉ ବହୁତ ସାରା ମଜା କରିବା। ରାଗ ଏତେ ରାଗ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଆମର ଗାଁ ଜଙ୍ଗଲ, ଆକ୍ଚୁଆଲି ଜଙ୍ଗଲିଆ ରାସ୍ତା, ତ ଦେଖିପାରୁଥିବେ।
जंगल में मंगल कर रहे हैं। ହାତୀ ଭୂତା ଟିକେ ବାହାରସି ବୋଲିକି କହିଦେ।
କୁଆଡ଼େ ଯାଉଛ? କ'ଣ ପାଟିରୁ କିଛି ବାଜୁ ମାନେ ବାହାରୁନି?
କଣଟା ବାହାରିବ?
ଆଉ କିଛି ବାହାରିବନି?
କଣଟା?
କୁଆଡ଼େ ଯାଉଛ କୁହ ଟିକେ, ଆମର ଭିଉଅର୍ସ ମାନେ ଟିକେ ତଥାପି ଜାଣିବେ କୁଆଡ଼େ ଯାଉ।
ଏଇ ଲଙ୍କା ଭଳିଆ ଖାଇ ଯାଉଛି ଆଉ କଣ ଯାଉଛି? ଟିକେ ଦେଖିବା, ନୂଆ ଫଳ ଚାଖିବା, ନୂଆ ଫଳ ଟିକେ ଚାଖିବା ଆଇବା।
ଆକ୍ଚୁଆଲି ରାକେଶ ଭାଇର କମେଡ଼ିଆନ କଥା। କେବେ ଖାଇଛ ଆଗରୁ? ଖାଇଥିଲ?
ନା, ଆର ବର୍ଷ ସିନା ଖାଇଥିଲି, ଏବେ ଆଉ ଖାଇଥିଲି କି?
କୋଉଠି ସେଠି ମିଳେ ତମର ସୁରାଟରେ? ହସ ଓ ଖାଲି ତ ଝରି ପଡୁଛି ଆଉ।
ରାଗ ରାଗ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ବାଦଲ ଭାଇ ଆଉ ମୁଁ ଗୋଟେ ସାଇକେଲରେ ଯାଉଛୁ, ଆଉ ନିବାସ ସେ ତ ତାର ଗୋଟେ ଛୋଟିଆ ସାଇକେଲ, ତ ସେଥିରେ ସେ ଏକୁଟିଆ ଯାଉଛି। ତ ବାଦଲ ଭାଇ, ତ କୁଆଡ଼େ ଯାଉଛୁ?
ଲଙ୍କା ଭଳିଆ ଖାଇବା ପାଇଁ ଆଉ କୁଆଡ଼େ ଯିବା?
କେବେ ଯାଇଥିଲୁ ଲଙ୍କା ଭଲିଆ ଖାଇଛୁ?
ନା, ଏଇଟା ଫାର୍ଷ୍ଟ ଟାଇମ୍।
ସତେ କି?
ହଁ,
ତ ଏଇ ଫାର୍ଷ୍ଟ ଟାଇମ୍ ଯୋଉ ଖାଇବୁ ତ କେତେ ଖୁସି ଅଛୁ?
ଖୁସି ତ ଏକ୍ସାଇଟେଡ୍ ବହୁତ ଅଛି। ଖାଇଲେ ଜଣା ପଡ଼ିବ କେମିତି କ'ଣ ଟେଷ୍ଟ। ଆଉ ସାଇକେଲ ମାଡ଼ି ମାଡ଼ି ମୋ ଅବସ୍ଥା ଯାହା ହେଲାନି ନା, କ'ଣ ଆଉ କହିବି। ଯୋଉ ଭଳିଆ ସାଇକେଲ ୟାର ଗଡ଼ୁ ନାହିଁ।
ସାଇକେଲ ନାଇଁ ଗଡ଼ବାକେ।
ନାଇଁ ଗୋଡ଼ ବାବୁ।
ତମର ଭାଷାରେ କହ।
ଆଉଟ୍ ଅଫ୍ କଣ୍ଟ୍ରି କି ଆଉଟ୍ ଅଫ୍ ଷ୍ଟେଟ୍, ଅଲଗା ମାନେ ଭାଷା ଚେଞ୍ଜ ହବ।
ବୌଦିଆ ପିଲା।
ବୌଦିଆ ଯେ ତମେ।
ତୋର ଟିକେ ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅ ଆମର ଭିଉଅର୍ସ ମାନଙ୍କୁ। ବାଦଲ ଭାଇ, ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅ, ତୁ କୋଉଠୁ ଆସିଛୁ, କ'ଣ ତୋର ମାନେ ଏବେ କ'ଣ କରୁଛୁ ଟିକେ କହିଦିଅ।
ତ ଗାଇସ୍, ମୋ ଘର ହେଉଛି ସାହାଜପାଲ, ବୌଦ୍ଧ ଡିଷ୍ଟ୍ରିକ୍ଟ।
କ୍ୟାମେରାକୁ ଦେଖିନା କୁହ, କ୍ୟାମେରାକୁ।
ମୁଁ ଆସିଥିଲି ଏଠିକୁ ଦଣ୍ଡକୁ। ଦଣ୍ଡ ଯେମିତି ସରିଲା, ଘରେ ଥିଲି, ଇଏ ମୋତେ ଡାକିଲା, ଚାଲ ଲଙ୍କା ଭଳିଆ ଖାଇଯିବା ପାଇଁ। ତ ମୁଁ ଆସିଛି ଏଇଟା ଲଙ୍କା ଭଳିଆ ଖାଇବା ପାଇଁ। ଆଉ କ'ଣ, ସାଇକେଲ ଚଲେଇ ମୋ ଅବସ୍ଥା ଯାହା ହେଲାନି, କ'ଣ କହିବି ଆଉ।
ଆଗକୁ ଚାଲ।
ବାଦଲ ଭାଇ, ମୁଇଁ ଚଲେଇବି, ବସ ବସ, ଥକି ଯାଇଛୁ।
ତ ଆମର ସିକୁନ ଭାଇ ଏବେ ଚଳାଇବେ, ଦେଖିବା।
ଚାଲୁ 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 ଚାଲୁ, ତୁଇ କହ।
ରୁକ ରୁକ। ନାଇଁ ନାଇଁ, ଭାଇଟା ଆମର ଥକିଗଲାଣି। ତ ବର୍ତ୍ତମାନ ମୁଁ କିଛି ଟାଇମ୍ ଚଲେ ସାଇକେଲ।
Thank you ଭାଇ, thank you.
Welcome.
Is this strongly welcome.
ଆଚ୍ଛା, ବସ।
Yeah.
ତ ଫ୍ରେଣ୍ଡସ୍, ବାଦଲ ଭାଇ ବର୍ତ୍ତମାନ ଠିକ୍ ସେ ବସିଗଲା। ତ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ମୁଁ ମୋ ସାଇକେଲ ଗିଅର ପକାଉଛି।
ତ ସାଙ୍ଗମାନେ ଦେଖିପାରୁଛନ୍ତି ମୋ ମୁହଁରୁ କେମିତି ଝାଲ ବାହାରୁଛି ସାଇକେଲ ଚଳେଇକି।
ଚାଲରେ ଉଡ଼ରେ ବସିନା।
କ'ଣ କରିବା ଆଉ, ଲଙ୍କା ଭଳିଆ
ହେତି
ଆକ୍ଚୁଆଲି ସାଇକେଲ ଚଲେଇବା ଆକ୍ଚୁଆଲି ବହୁତ ମଜା ଫ୍ରେଣ୍ଡସ୍।
ଫଳ ଖାଇବା ପାଇଁ ହେଲେ ତ
ସାଇକେଲ ଚଲେଇଲେ ଆକ୍ଚୁଆଲି ମୋତେ ବହୁତ ମାନେ ଭଲ ଲାଗେ। ଆଉ ଦେଖିପାରୁଥିବେ ମୋର ବଡ଼ିର ମାନେ ଚେହେରାର ମାନେ ସଫଳତା ପଛରେ ଆକ୍ଚୁଆଲି ମୋର ସାଇକେଲର ହାତ ଅଛି, କାହିଁକିନା ମୁଁ ସାଇକେଲ ପ୍ରାୟତଃ ୟୁଜ୍ କରେ, ତ ସେଥିପାଇଁ ମୋ ବଡ଼ି ଫିଟ୍ ଅଛି।
ହୁଁ ହୁଁ ହେତିକିରେ ଦେହ ଜର।
କ'ଣ କରିବା ଫ୍ରେଣ୍ଡ, ଫଳ ଖାଇବାକୁ ତ ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ଆମେ ଯାଉଛୁ, ଆଉ କ'ଣ କରିବା।
ଭାଇ ଆମର ଦଣ୍ଡ ଆଡ଼େ ଯାଇଥିଲା, ତ ଆମ ଗାଁ ଦଣ୍ଡରେ ଯାଇଥିଲା, ତ ସେଥିପାଇଁ।
ଏ ଗୋଟେ ଦଣ୍ଡ ଗୀତଟେ ଗାଇଲୁ, ଗା।
ଆଉ ମୋ ସେଟା ମନେ ନାହିଁ, ମୁଁ ସେଟା ଭୁଲି ସାରିଛି।
ମନେ ନାହିଁ ରାଗ।
ରାଗ ତ ଯାଉଛୁ ଏଇଟା ଧୀରେ ଧୀରେ। ଏଇଟା ବାଇକ୍ ନୁହେଁ କି ଆମେ ଜଲ୍ଦି ପହଞ୍ଚିଯିବୁ ଜାଗାରେ।
କହ କହ।
ହଁ,
ସାଇକେଲ କ'ଣ କରିବା।
ସାଇକେଲ ଭିତରେ ଆଇଛ? ଆସ ଆସ।
ଏ ଇଆଡ଼େ ମାସ
ନାଇଁ ନାଇଁ, ଭିତରକୁ ଆସ। ଭିତରେ ଖାଇଲେ ବି କେହି କିଛି ନାଇଁ କୁହନି।
ଜଙ୍ଗଲ ବୁଲିବା, ଜଙ୍ଗଲ ଏବେ ଗୋଟେ ଆମେ ଜଙ୍ଗଲ ଭିତରକୁ ଯାଉଛୁ।
ଆକ ଟେକବ ତୋର ଆକଡ଼ିଆ ଧରିକି ରହ ନାଇଁ ଯେ।
ଜାଣିକି ବହୁତ ବହୁତ ବଡ଼। ଫ୍ରେଣ୍ଡସ୍, ଦେଖିପାରୁଥିବେ କାଜୁ ଆକ୍ଚୁଆଲି ଖୋଜୁଥିଲୁ, ଆକ୍ଚୁଆଲି ବହୁତ ପାଖରୁ ପାଇଗଲୁ।
ଦେ ମତେ ଗୋଟେ ଦେ।
ତ
ପରିଶ୍ରମର ଫଳ ଆମକୁ ମିଳିଗଲା। ଯୋଉ ଭଳିଆ ଟେଷ୍ଟ ନା କହିବନି।
ଯାଅ, ଆଗକୁ ଯିବା, ଆଗକୁ ଯିବା। ଏଇଭଳିଆ ଆହୁରି ଅଛି।
କ'ଣ ରୁକ, ବ୍ୟାଗ ରୁକ, କହିବନି ଫ୍ରେଣ୍ଡ, ଲାଜବାବ।
ଆଗରେ ଅଛି ନା ଏଇ ସାଇଡ୍ ପଟେ ଯିବା? ଆଗରେ ବି ଅଛି, ପ୍ରବଳ ଅଛି। କିଏ ଚଢ଼ବ କୁହ? ପାଚିଲା ଜଣା ପଡୁନି।
ଆଣେ ଆଣେ, ଯା ଗଛକୁ ଚଢ଼, ଗଛକୁ ଚଢ଼ବ।
ଦେଖିଲୁ ଦେଖିଲୁ, ସେ ସାଇଡ୍ ପଟେ ଅଛି।
ହେଟାକୁ ଝୁଣୁ, ଗଛଟାକୁ ଝୁଣି ଦେଖୁ ପଡ଼ବା।
ବାଦଲ ଭାଇ,
ବାଦଲ।
ଉପରେ ଆକ୍ଚୁଆଲି ହେଇଛି।
ଏ ଗଛକୁ ଚଢ଼ନାରେ କାଇ ବହୁତ ଅଛି, ଗୋଟେ ଚାବିଯିବ।
ଏଇ ଇରାକ କହ କହ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆକ୍ଚୁଆଲି ଜଙ୍ଗଲର ଗୋଟେ ଆଉ ଗୋଟେ ଫଳ। ତ ୟାକୁ ଖୁଡୁ କୁହନ୍ତି। ଏବେ ବର୍ତ୍ତମାନ ଇଏ କଞ୍ଚା କଞ୍ଚା ହେଇଛି। ଏ ତୁଲନା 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 ତାକୁ, ତ ତାର ଛିଣ୍ଡାନି ତାକୁ, କ'ଣ ପାଇଁ ଛିଣ୍ଡେଇଲୁ? ତ ଫ୍ରେଣ୍ଡସ୍, ଇଏ ଆକ୍ଚୁଆଲି ତାର ଟାଇମ୍ ହେଇନି, ନହେଲେ ଇଏ ବି ଖାଇଲେ ତାର ଟେଷ୍ଟ ମାନେ ବହୁତ ଥିବେ। ତ ସେଇମାନେ ଜାଣିଥିବେ। ଆକ୍ଚୁଆଲି ଇଏ ହେଉଛି ଚାର ଗଛ।
ହବ ଏଇଟା କୁନ୍ଦୁରୁଟା ବୋ ଭାଇ।
କୁନ୍ଦୁରୁ ନୁହେଁ ରେ ଭାଇ, ଏଇଟା ଯେଉଁ ଖୁଡୁଟା।
ଖୁଡୁ ଖୁଡୁ ଜଙ୍ଗଲି ଫଳଟେ।
ଏଇଟା ଦେଖନ୍ତୁ, ଚାର ପୁରା ବହୁତ ଭରପୁର ପାଚିଛି। ତ ଚଢ଼ିବେ?
ଯା ଚଢ଼।
ମୁଁ ଆକ୍ଚୁଆଲି ଫ୍ରେଣ୍ଡସ୍ କହିବାକୁ ଗଲେ ମୁଁ ଅଧିକ ହାଇଟ୍ ତକ ଚଢ଼ି ପାରେନି, ତଥାପି ଆକ୍ଚୁଆଲି ଦେଖିବି। ଦେଖିପାରୁଥିବେ ପୁରା ଗୋଟେ ଛୋଟିଆ। ଆରେ, ତଳେ ସବୁ ପଡ଼ିଯାଇଛି ରେ। ଦେଖେ ବାଦଲ ଭାଇ,
ହଁ ଭାଇ,
ଗୋଟେ ଏବେ ବଜରଙ୍ଗ ବାଲି।
ଏମିତି ଲଟା ମୁନିରେ ଭାଇ କେମିତି ଗୋଟେ ବି ଯାହା ଆଖିକୁ ଦିଶିବ ନା, କ'ଣ କରିବା ଆପଣମାନେ ଖାଇଲେ।
ଏ ଉପରେ ପାଚିଛି ରେ।
ଟେଷ୍ଟ ଗାଇସ୍ ଠିକ୍ ଅଛି, ବହୁତ ଭଲ।
ଉପରକୁ ଯିବା ପାଇଁ ଭୟ ଲାଗୁଛି ଫ୍ରେଣ୍ଡସ୍।
ଯା ଉପରକୁ ଯା, କିଛି ହବନି, ଯା।
ଆରେ ଭାଙ୍ଗିଯିବ ରେ।
ମୁଁ ତଳେ ଅଛି, ଚିନ୍ତା କରନା, ଯା।
ନା ଭାଇ, ସେ ସାଇଡ୍ ପରେ ଗଛ ଅଛି, ସେଇ ଗଛ ବି ପାଚିଛି, ସେଇ ଗଛକୁ ମୁଁ ଚଢ଼ିପାରିବି।
ନା ନାଇଁ, ତୁ କଣ ହେଲା?
ଭାଇ, ଏଇ ଗଛ ଆକ୍ଚୁଆଲି ବହୁତ ସପୁରା ରହିଛି, ତ ଛୋଟ ରହିଛି, ତ ଭୟ ଲାଗୁଛି। ତ ମୁଁ ସେ ଗଛକୁ ଚଢ଼ିବି ଏବେ, ବହୁତ ଭୟ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ମଙ୍କି ଭଳିଆ ଦେଖାଯାଉଛି ନା?
ହଁ, ନା ରେ।
ଆରେ, ଏଠାକୁ ଟିକେ ଦେଖନ୍ତୁ ଗାଇସ୍, ଦେଖିପାରୁଛନ୍ତି ଏବେ ସେ ଉପରକୁ ଚଢ଼ିଛି, ହେଲେ ମୁଁ ତ ଚଢ଼ି ପାରିବିନି।
ଭାଇ, ଧର ଧର।
ମୁଁ ତଲେ ଏଠି ଖାଉଛି ତୁଲି ତୁଲି।
ଧର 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 ଭାଇ।
ପାଖରେ ଅଛି ତ କ'ଣ କରିବା?
ବାଦଲ ଭାଇ, ଧରେ। ସାଇଡକୁ ଆସେ। ହେ, ସବୁ ତକ ପଡ଼ିଯାଉଛି ଫ୍ରେଣ୍ଡସ୍, ଏତେ ପୁରା ପାଚି ଯାଇଛି ଏତେ ଜୋରସେ ଯେ ମାନେ ପଡ଼ିଯାଉଛି ତଳେ।
କିଏ କିଏ ଏଇ ଫଳକୁ ଖାଇଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ୟା ନାଁ ହେଉଛି ଚାର।
ତାକୁ ଖାଇଥିଲେ ଆକ୍ଚୁଆଲି ଭଗବାନ ଶ୍ରୀ ରାମଚନ୍ଦ୍ର ବି ଖାଇଥିଲେ ଏଇ ଫଳକୁ। ଆକ୍ଚୁଆଲି ଫଳମୂଳ ଯେତେବେଳେ ଖାଇନା ରହୁଥିଲେ, ତ ଏଇସବୁ ଗୁଡ଼ାକୁ ଖାଇକି ସେମାନେ ତାଙ୍କର ଜୀବନ ଅତିବାହିତ କରୁଥିଲେ। ରାକେଶ ଭାଇକୁ ବି ଦେଇଦିଅ।
ରାକେଶ ଭାଇ।
ଆଉ କ'ଣଟା ଏଥିରେ ରହିଲା ଯେ ମୁଁ ଖାଇବି କହ?
ଆଉ କ'ଣ କରିବା ଭାଇ, ପାଚି ଯାଇଛି ଯେମିତି ଝଡ଼ି ଯାଉଛି, ଆଉ କ'ଣ କରିବା?
ଧର କ୍ୟାମେରା, ତୁ ପକା, ଗୋଟେ ଭଲଟେ ପକା ମସଲା।
ତ ଗାଇସ୍, ଦେଖିପାରୁଥିବେ ଏବେ ଆପଣମାନେ, ଆମର ଯେଉଁ ସିକୁନ ଭାଇ ସେ ମଙ୍କି କିଙ୍ଗ ଭଳିଆ ଗଛ ଉପରକୁ ଯାଇ ଚାର ଝାଣୁଛି।
ନିଅ ନିଅ ନିଅ। ବହୁତ ଜୋରରେ ପାଚି ଯାଇଛି ଫ୍ରେଣ୍ଡସ୍, ଯାହାକି ତାକୁ ତୋଳିଲା ବେଳେ ତଳେ ଖସିକି ପଡ଼ିଯାଉଛି।
ଏ ର ର, ଦେ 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 ଦେ, କେମିତି ଧରିବି ଦେଖ ଏଇଟା, ଏମିତିକି ଦେଖ।
ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଚାର।
ଏ ହେ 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 ହେ, ପଡ଼ ଗଇ ରେ, ହେଲି ଗିର ଗଇ।
हूँ महका महका ये जमा।
ଦେଖନ୍ତୁ ଚାର ଏଇଟା। ତ ଗାଇସ୍, ସେ ଖାଇଦେଉଛି ବୋଲି ସିକୁନ ଭାଇ ମୋତେ ଡାକୁଛି ଧରିବା ପାଇଁ। ତାକୁ ମୁଁ କ୍ୟାମେରା ଦେଇଯିବି, ମୁଁ ଧରିବି ଏବେ ଚାର।
ତୁ ଧରିବୁ? ଧର ଧର ଧର, ଏଇ ଧରିବୁ। ଫ୍ରେଣ୍ଡସ୍, ମୁଁ ତଳକୁ ପଳେଇ ଆସିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯେତେବେଳେ ଗଛକୁ ଧରି ଧରି ଆସୁଥିଲି, ଦେଖିପାରୁଥିବେ ଏଇଟା ଗୋଟେ ଛୋଟିଆଟା ଗୋଟେ ମାନେ ଖଣ୍ଡିଆ ହେଇଯାଇଛି। କ'ଣ କରିବା, ଦିନେ ଦିନେ ତ। ଆକ୍ଚୁଆଲି ଚାର କେମିତି ଲାଗିଲା?
मेरे पास दवाई है
ବହୁତ ସୁପର।
ଆଉ ଇଏ ଲଙ୍କା ଭଳିଆ
ରେ। ଭଲ ଭଲ, ସବୁ ଭଲ
ପଙ୍କା ଭଳିଆ ସୁପର।
ଭଲ ଲାଗେ।
ଲାଗିଲା।
ଫ୍ରେଣ୍ଡସ୍, ଆପଣ ବି ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ଖାଇବା।
କାଁ ବନେଇବି କହ?
ଆଉ
ଏଇଟା ଗୋଟେ ବଟେ ହେଇଯିବ।
କୋଉଠି?
ତାହେଲେ
ହୁଁ ହୁଁ
ଧୁଇକି ନାଇଁ ଖେଳିଲେ କଣ
ହୁଁ।
ଯାଉଛି ମତରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ଆକ୍ଚୁଆଲି ଆମେ ଛକ ଆଡ଼େ ପଳେଇ ଆସିଛୁ, ତ ଲସି ପିଇବା ପାଇଁ ମନ ହେଲା, ତ ଲସି ପିଇବା ପାଇଁ ଆସିଛୁ।
କାହିଁକି ଏଇଟା କ୍ଷୀର କି ଦହି?
ତ ଦେଖିପାରୁଥିବେ ଏବେ ଲସି ଆମର ତିଆରି ହେଉଛି।
କ୍ଷୀର ଲସି ପିଇବ କଣ?
ଆକ୍ଚୁଆଲି ଛକରେ ଆମର ଗୋଟେ ଦୋକାନ ଅଛି, ସେ ବହୁତ ବଢ଼ିଆ ଲସି ବନାନ୍ତି ଆଉ ପ୍ରାଇସ୍ ବି ବେଶୀ କିଛି ନାହିଁ, ମାନେ 20 ଟଙ୍କାରେ ଲସିର ଦାମ ଅଛି।
ହ୍ୟାଲୋ। ହଁ, ହେଲା ତ। ହଉ ହଉ ହଉ, ମୁଁ କହୁଛି।
ତ ବହୁତ ବଢ଼ିଆ ହିସାବରେ ସେ ସର୍ଭ କରନ୍ତି, ମାନେ ବହୁତ ଭଲ ଲାଗେ।
ହଁ ହଁ। ନା, ହଁ, ରାନୁ।
ଏ ଗୋଟେ ବ୍ଲଗର ହେଲା ନ।
ଘରେ ଏଡ଼ିଟ୍ ହେବା।
ଓକେ, ଧର।
ସର୍ଭ କଲା ବେଳକୁ ଗୋଟେ।
ରୁପନ ଭାଇ, ଏଇଟା ଭିଡ଼ିଓରେ ବାହାରିବ ଗୋଟେ, ତୁମର ତ ଯିବା ଫେମସ୍ ହବ ଲସି ଲାଗି। ଆଉ ଦିଅ, କିଛି ଗୋଟେ ଖର୍ଚ୍ଚ କର।
ରେଡ଼ି। ହେ ଛୁଆ ଗୁଡ଼ା, ଚାଲ, ସନ୍ଧ୍ୟା ହେଇଗଲାଣି, ଶୋଇପଡ଼ିବୁ, ଚାଲ। ଖାଇଛୁ ନା ଛୁଆ? ଚାଲ ଖା, ଶୋଇପଡ଼। ଆରେ ଖା, ଖାଇନା ଶୋଇପଡ଼। ମତେ ଦେଖା। ଏଇ ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.